ଟିମ୍ ହାରିଗଲା ତ ବହୁତ ଦୁଃଖ ଲାଗିଲା। ହଁ, ଦେଖ ରେ, ଲଞ୍ଚ ହବ ଏବେ। ତ ଫାଇନାଲି ଆମର ପକୋଡ଼ା ପାଇଁ ମସଲା ତିଆରି ହେଇଗଲାଣି। ଯେତେବେଳେ ଜଳିବ ନା। ତ ହେ ଗାଇସ୍, ତ ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମେ ସ୍କୁଲ ପଡ଼ିଆରୁ। ତ ଆଜି ହେଲା ଆମର ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଫାଇନାଲ୍ ମ୍ୟାଚ୍। ତ ଆମର ବୁମରା ଗୋଟେ ମାନେ ଦୁଇଟା ୱିକେଟ୍ ନେଲାଣି। ବୁମରାଙ୍କର ଗୋଟେ ୱିକେଟ୍, ଗୋଟେ ରକେଟ୍ ଆଣିଛି ଆଉ ଟୁ ସଟ୍ ଦୁଇଟା ଆଣିଛନ୍ତି। ତ ଗୋଟେ ଛାଡ଼ିବା ଆଉ ଏଠି ଆଜି ଫାଇନାଲ୍ ଗଲେ ତ ଯଦି ଫାଇନାଲ୍ ଜିତିଲେ ତାହେଲେ ଛାଡ଼ିବ, ନହେଲେ ନହେଲେ ଭାଇ ବହୁତ ବାଧିବ ୟାର। ତ ଚାଲୁ ଆମ ଦେଖିବେ ଏମିତି କେମିତି ଫିଷ୍ଟ କରୁଛନ୍ତି। ସମସ୍ତେ ମିଶିକି ଫିଷ୍ଟ କରୁଛନ୍ତି। ଆମେ ବଡ଼ ଭାଇ ସବୁ ମିଶିଛନ୍ତି। ମୁଁ ସବୁ ବଡ଼ ପିଲା, କେବଳ ମୁଁ ଏକଲା ସାନ ପିଲା ତ ମିଶିছে। ଆଉ ଏଇନା କ୍ରିକେଟ୍ ପ୍ରାକ୍ଟିସ୍ କରୁଥିଲେ। ତ ଚାଲ ବ୍ଲଗ୍ଟି ମଜା କରିବା ଆଉ ଆପଣମାନେ ପ୍ଲସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ। ତ ଗାଇସ୍, ସେଇଠି ଦେଖିପାରୁଛୁ ଆମେ ଖେଳ ସରିଲାଣି, ଏଇଠି ଚାଲିଛି, ଖେଳ ଚାଲିଛି। ଆଉ ଏଇଟା ଗୋଟେ ଚୁଲି ଆଉ ଚିକେନ୍ କରୁଛି, ଚିକେନ୍ ପକୋଡ଼ା କରିବା ମସଲା ଅଛି, ପକୋଡ଼ା ପାଇଁ ରେଡ଼ି ଚାଲିଛି, ପ୍ରସ୍ତୁତ ଚାଲିଛି। ଆଉ ଏଠି ସବୁ ଆମ ସବୁ ବଡ଼ ଭାଇ ସବୁ ଅଛନ୍ତି। ତ ଏଇନା ଗୋଟେ ରକେଟ୍ ଛାଡ଼ିବା ଚାଲ। ବୋମ ଅଛି, ଏଇଟା ବେଶୀ ଫୁଟାଫୁଟି କରିବାନି, ତା ଭିତରେ ବାହାରେ ଅଛି ଗୋଟେ। ତ ଟୁ ଗୋଟେ ୱାନ୍ ଛାଡ଼ିବା, ଚାଲ, ଉଡ଼େଇ ଫାଟିବ। ଆଉ ଡିଆସିଲ୍ ଟାଣ, ଡିଆସିଲ୍ ଟାଣ, କାଳେ ଡିଆସିଲ୍ଟା ଦେ, ଡିଆସିଲ୍ ଦେ।
ବାଣ ନା ଏଇ ସମୟ କାହିଁ ନୁହେଁ, ପକୋଡ଼ା ଯେତେବେଳେ।
ନା, ସେ ଫାଇନାଲ୍ ଗୋଟେ ଆଉ ଗୋଟେ ଯଦି ହେଇତା ତାହେଲେ ବଜାଉ। ଏଇଟା ଖୋଲା, ଏଇଟା ରଖି ଏଇଟା ଇଏ କର, ଏଇଟା ଖୋଲ, ଷ୍ଟିକରଟା ଖୋଲ। ଇଏଟା ଖୋଲ। तो हो गया हमारा प्रस्तुत रॉकेट लॉन्च करने के लिए। ହଁ, ଦେଖ ରେ, ଲଞ୍ଚ ହବ ଏବେ। ତେଲର ପୋକ ପଡ଼ିଗଲେଣି।
ପୋକ ନୁହେଁ ବେ।
ଆଉ
ଆଳୁଟା ଯୋଉ ଛାଙ୍କିଲେ ସେ ଇଏଟା।
ଓହୋ।
ପାଣିଟା ମୋର ଯାଉ ଖାଲି।
ଗାଇସ୍, କମ୍ ରନ୍ ନେଇକି ଜଣା ପଡ଼ୁନି କିଏ ଜିତିବ କିଏ ହାରିବ। ଇଣ୍ଡିଆ 241 ଟାର୍ଗେଟ୍ ଦେଇଛନ୍ତି, କିଏ ଜିତିବ କିଏ ହାରିବ ଜଣା ପଡ଼ୁନି। ତ ଦେଖିବା ଆଉ ଲାଇଭ୍ ଦେଖିବା। ଆଉ ଆପଣ ଦେଖନ୍ତୁ ଆମ ମନ୍ଦିର ଭ୍ୟୁ ଦେଖୁଛୁ ବର୍ତ୍ତମାନ। ଚାଲ ଦେଖୁଛୁ ଆମ ମନ୍ଦିର ଭ୍ୟୁ। ତ ଗାଇସ୍, ଏତେ ନର୍ଭସ୍ ପାଟିରେ ଭାଷା ବାହାରିନି ଭାଇ। ସାଇଡ଼ଙ୍କର ଆମ ପ୍ରଭୁ ହନୁମାନଙ୍କ ମନ୍ଦିର, ଆମ ମହାଦେବଙ୍କ ମନ୍ଦିର, ବାବାଙ୍କର ମନ୍ଦିର। ତ ଏଇଟା ଆମ ପଡ଼ିଆ ଦେଖିପାରୁଥିବେ। ଇଏ ଲାଇଟ୍ ଲାଗିଛି ଏଇଟା। ପ୍ରାକ୍ଟିସ୍ କରୁଥିଲେ ସର୍ଟ ବାଉଣ୍ଡ୍ରି ଖେଳି ଖେଳି ଝାଳ ମାଳ ପୁରା ହେଇଗଲେ। ଏମିତି ଆମ କିଛି ଭ୍ୟୁ ରାତି ଦେଖାଯାଉନାହିଁ, ପଡ଼ିଆ କାମ ହେବ ଆହୁରି। ତ ସେ ଚିକେନ୍ ହେଉଛି, ସେଇଟା ଆମ ଚିକେନ୍ ପକୋଡ଼ା। ତ ବର୍ତ୍ତମାନ ତିଆରି ସରିଲାଣି, ତ ଏଇନା ବର୍ତ୍ତମାନ ଖାଇବା। କେମିତି ହେଇଛି କେମିତି ନାହିଁ ଆପଣ କହିବେ ଟେଷ୍ଟ। ତ ଫାଇନାଲ୍ ଆସି ପହଞ୍ଚିଲା ଆମର ପକୋଡ଼ା। ଚାଲ। ତ ଗାଇସ୍, ପରଫେକ୍ଟ ଲାଗୁଛି ପକୋଡ଼ାଟା ଖାଇଲାକୁ। ତ ବେଶୀ ମସଲା ମସଲା ନାହିଁ, ତ ଚଳିବ ଖାଇବା ପାଇଁ। ତ ଚିକେନଟା କେମିତି ହେଇଛି କହୁଛି ରୁହ। ତ ଗାଇସ୍, ଆମର କିଏ ରୋଷେଇ ନଥିଲେ, ତ ଆମେ ନିଜେ ନିଜେ ରୋଷେଇ କରିଛେ। ଆଉ ଭାଇ, ଚିକେନ ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି, ଲିମିଟ୍ ମସଲା ଅଛି। ତ ଆସି ପହଞ୍ଚିଗଲା ଚିକେନ।
ଝୋଳ ମୁଁ ଦୁବାଇରୁ ପୁରା ଝୋଳ ଖାଇ।
ଦୁବଲା କ'ଣ? ଦୁବଲା ଗୁଲାଟା କ'ଣ? ବିଟ୍ ନିଏ ପଡ଼ିଯାଇଛି। ତ ଭାଇ, ସେତେବେଳେ ଟିମ୍ ହାରିଗଲା ତ ବହୁତ ଦୁଃଖ ଲାଗିଲା। ନା ଯାଉଛି, ଏଇଟା ଖାଲି ରଖିଦିଏ ବମରା। ବାକି ଏତେ ଯୋଉ ଖାଲି ଇଣ୍ଡିଆ ଟିମ୍।
ତୁ ଆଣିଛୁ ନା ଚନ୍ଦନ?
ଏଇଟା ଆମର। ତ ବମ୍ ଦେଖିପାରୁଥିବେ, ସବୁ ବମ୍ ଆଣିଥିନି। ଯେହେତୁ ଟିମ୍ ଏତେବେଳେ ହାରିଗଲା ଆଉ ଫୁଟା କିଛି ଲାଭ ନାହିଁ, ତ ଘରକୁ ନେଇଯିବା। ଟିମ୍ ହାରିଗଲା, ତାହେଲେ ଆମେ କରି କୁରାଇକି ଯିବା ଘରକୁ। ଆଉ ବହୁତ ଦୁଃଖ ଲାଗିଲା ଭାଇ, ଯେତେ ମାନେ ଖୁସି ଥିଲା ଯେ ଫାଇନାଲ୍ ଯେତେ ହେଲା। ଏଇଟା ଧୁଆଧୁଇ କରିଦେବା, ଏଇଟା ଧୁଆଧୁଇ କରିକି ଆମେ ଯେତେ ଶୀତ ସେଠି ହେବା, ଠିକ୍ ଅଛି, ଘରକୁ ଯିବା। ଆଉ ତ ପୁଣି ନେକ୍ସଟ ବ୍ଲଗ୍ରେ, ବାଏ ବାଏ। ଆମେ ଯେଉଁ କାଲି ଫିଷ୍ଟ କରୁଥିଲେ, ତ ଭାବୁଥିବ ଯେ ଆମ ଭିତରେ ଫିଷ୍ଟ କରୁଥିଲେ। ତ ହଁ, ଆମ ଭିତରେ ଫିଷ୍ଟ କରୁଥିଲେ, କିନ୍ତୁ ଆମେ ମାନେ ଆମ ମ୍ୟାଚ୍ ପାଇଁ ଫିଷ୍ଟ କରୁଥିଲେ, କାରଣ ରବିବାରଟା ବି ଥିଲା କାଲି ଆଉ ଫାଇନାଲ୍ ମ୍ୟାଚ୍ ଥିଲା। ତ ଆମେ ସବୁ ମାନେ ସବୁ ଆମ ପିଲାମାନେ ସବୁ ବଡ଼ ବଡ଼ ଭାଇମାନେ ସବୁ, ତ ତାଙ୍କର କୋଚିଂ ଛୁଟି ଥିଲା, କାହାର ରବିବାରଟା ମାନଙ୍କ ଫାଙ୍କ ଥିଲା। ତ ସମସ୍ତେ କହିଲେ ଯେ ଚାନ୍ଦ 100 ଟଙ୍କା ଟିକେ ଫିଷ୍ଟ କରିଦିଅ। ତ ଆମେ ରାଜି ହେଲେ ଫିଷ୍ଟ କଲେ। ଯେତିକି ଆମ ଘର ଭାଇ ବମ୍ ଥିଲା, ତ ସବୁ ନେଇ ଆସିନି ଭାଇ। ଖାଲି କିଏ ଆମର ସାମି ଗୋଟେ ୱିକେଟ୍ ନେଲେ ଆଉ ବୁମରା ଥିଲେ ଗୋଟେ ୱିକେଟ୍ ନେଲା। ତ ଭାଇ ବମ୍ର ଭାଇ ମାନେ ଅଲଗା ପ୍ରକାର ବମ୍ ଫୁଟେଇଲେ। ତାପରେ ଯେତେବେଳେ ମାନେ ଫାଇନାଲଟା ଯେତେବେଳେ ହାରିଗଲେ ଭାଇ, ବହୁତ ବାଧିଲା। ମାନେ ତମେ ଭାବୁଥିବ ଯେ ମୁଁ କାହିଁ ଦେଖିଲେନି ଭିଡ଼ିଓରେ ଇଏ ସେ। ଭାଇ, ମୁଁ ତାହେଲେ ଭାବୁଥିବ ଯେ ଅତି ରୋଲ୍ କରୁଛି ଇଏ ସେ ବା, ସେ ପାଇଁ ମୁଁ ଦେଖିଲିନି ଭିଡ଼ିଓରେ। ଆଉ ବାକି ଭାଇ ସତ ବିଶ୍ୱାସ କରନ୍ତୁ, ବହୁତ ମାନେ ଏତେ ଖୁସି ଥିଲେ ଯେ ଫାଇନାଲ୍ ଜିତିବ, ବହୁତ ବମ୍ ଫୁଟେଇବା ଆଉ ଘର ନେଇ ଆସିଥିଲେ। ତ ବହୁତ ମନ ହେଲା, ବମ୍ ବି ଅଧା ଫେରାଇ ନେଲେ ଘରୁ। ବୋମା ବେଶୀ ଫୁଟା କରିବା, ଇଣ୍ଡିଆ ହାରିଗଲେ ଯଦି ଫୁଟେଇଥାନ୍ତେ ତ ଆମ ଲୋକ ବି ଖରାପ ହେଇଥାନ୍ତା, ଆମକୁ ନିଜ ଗୋଟେ ଖରାପ ହେଇଥାନ୍ତା। ତ ସେମାଇ ଆମେ ବୋମା ଫୁଟାଫୁଟି କରିଲେନି। ଆଉ ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି ତ ମୁଁ ଦେଖାଉଛି, ରୁହ। ଆଉ ମୁଁ ଏତେ ଏଇନା ମାନେ ଉଠି ମୁଁ ବ୍ରସ୍ କରୁଛି, ତ ଟାଇମ୍ କେତେ ଦେଖୁଛି, ରୁହ ଟିକେ ଗୋଟେ ମିନିଟ୍। ଟାଇମ୍ ଦେଖ। 12ଟା 2 ହେଲାଣି। ମୁଁ ବର୍ତ୍ତମାନ ଏଇନା ବ୍ରସ୍ କରୁଛି। ମାନେ ଆମ ଘର ଲୋକ ମୋତେ ବଡ଼ ଗାଳି କରୁଛନ୍ତି, କାରଣ 3ଟା ରାତି ଯାତ୍ରା ଦେଖିଲେ। ଆଉ କାଲି ରାତି 12ଟା ଖଣ୍ଡେ, ହଁ, କାଲି ରାତି 12ଟା ବେଳେ ଆମେ ଘରକୁ ଗଲେ। ମୁଁ ବ୍ରସ୍ କରୁଛି ଏଇନା। ତ ବ୍ରସ୍ କରି ସାରିକି ଯିମି ନା ଘର, ଖାଇମି, ଖାଇକି ଆଉ ଦେଖିବା ମାନେ ଶୋଇମି, ନହେଲେ ବ୍ଲଗ୍ଟା ଏଡ଼ିଟିଂ କରି ପୋଷ୍ଟ କରିମି। ଭାଇ, ବହୁତ ବାଧିଲା ୟାର। ତ ଯେତେ ଯାହା ବି ହଉ, ତ ଆମ ଇଣ୍ଡିଆ ଏଥର ବହୁତ ବଢ଼ିଆ ଖେଳିଥିଲା, ତ ଗୋଟେ ମ୍ୟାଚ୍ ଯାକ ହାରିନଥିଲା। ତ ଏମିତି ସପୋର୍ଟ ଦେବା, ତ ଆଗକୁ ଫାଇନାଲ୍ ଆଶା କରୁଛି ଯେ ଆଗକୁ ମ୍ୟାଚ୍ ତ ଇଣ୍ଡିଆ ଫାଇନାଲ୍ ଏମିତି ନେଇପାରିବ। ତ ବଢ଼ିଆ ଖେଳିଥିଲା, ତ କିଛି ମନ ଦୁଃଖ ନାହିଁ, ଫାଇନାଲ୍ ଖାଲି ନେଇପାରିଲାନି। ତ ଆଉ ବେଶୀ ବି ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ, କାରଣ ଇଣ୍ଡିଆ ସବୁଗୁଡ଼ା ମ୍ୟାଚ୍ ଜିତିଥିଲା। ଗୋଟେ ଯଦି ହାରିଥିଲେ ଗୋଟେ ବାଦଥାନ୍ତା ନିଜକୁ, ତ ସବୁଗୁଡ଼ା ମ୍ୟାଚ୍ ଜିତିଥିଲା, ତ କିଛି ମାଇଣ୍ଡ ନେବା ଦରକାର। ତଥାପି ଗୋଟେ ଫାଇନାଲ୍ ହେଇଥିଲେ ଯାଇ ଆମକୁ ଗୋଟେ ବହୁତ ଖୁସି ଲାଗିଥାନ୍ତା। ତ ଛାଡ଼, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.